ପୋଲିସ ମାଓବାଦୀ ଗୁଳି ବିନିମୟ, ମାଓ କ୍ୟାମ୍ପ ଠାବ। କଳାହାଣ୍ଡି ଜିଲ୍ଲା ସୀମାନ୍ତ ବାଲିଗୁଡ଼ା ଥାନା ଅନ୍ତର୍ଗତ ପୁଲିରି ମାହୁଲୁ ରିଜର୍ଭ ଜଙ୍ଗଲରେ ସଶସ୍ତ୍ର ସିପିଆଇ ମାଓବାଦୀ ଗୋଷ୍ଠୀର ଗତିବିଧି ବିଶ୍ୱସ୍ତ ସୂଚନା ମିଳିବା ପରେ ସିପିଆଇ ମାଓବାଦୀକୁ ଧରିବା ପାଇଁ ଏସ୍ଓଜି ଦଳକୁ ନିୟୋଜିତ କରି 13 ତାରିଖରୁ ଆଣ୍ଟି ମାଓବାଦୀ ଅପରେସନ ଆରମ୍ଭ କରାଯାଇଥିଲା। ଅପରେସନ ସମୟରେ ଯେତେବେଳେ ଆସାଲେଟ୍ ଟିମ୍ ସେହି ଅଞ୍ଚଳରେ ସନ୍ଧାନ କରୁଥିଲା, 10ରୁ 12 ସଶସ୍ତ୍ର ସିପିଆଇ ମାଓବାଦୀ କ୍ୟାଡରଙ୍କୁ ଲକ୍ଷ୍ୟ କରିଥିଲା। ଏକା ସାଙ୍ଗରେ ସିପିଆଇ ମାଓବାଦୀ କ୍ୟାଡରମାନେ ମଧ୍ୟ ସେହି ଅଞ୍ଚଳର ସୁରକ୍ଷା ବାହିନୀର ଉପସ୍ଥିତ ଦେଖି ସୁରକ୍ଷା ବାହିନୀ ଆଡ଼କୁ ଗୁଳି ଚଳାଇଥିଲେ। ଏହାର ଜବାବରେ ଏସ୍ଓଜି ଦଳ ଏହାର ପ୍ରତିଶୋଧ ନେଇଥିଲା, ଯେଉଁଥିରେ ସୁରକ୍ଷା ବାହିନୀ ଗିରଫଦାରୀକୁ ଏଡ଼ାଇବା ପାଇଁ ଅଲ୍ଟ୍ରା ତୁରନ୍ତ ସେହି ଅଞ୍ଚଳକୁ ପଛକୁ ଯାଇଥିଲେ। ତେବେ ଅପରେସନ ଟିମ୍ ମାଓବାଦୀଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ମାଓବାଦୀ ଦଳ ପାହାଡ଼ିଆ ଅଞ୍ଚଳ ଏବଂ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ପଳାଇବାରେ ସଫଳ ହୋଇଥିଲେ। ସେହି ଅଞ୍ଚଳର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପରେ ଅପରେସନ ପାର୍ଟି ଘଟଣାସ୍ଥଳରୁ କିଛି ମାଓ ସାମଗ୍ରୀ ଜବତ କରିଥିଲା।
ଆମକୁ ଅଗଷ୍ଟ 13th evening ଗୋଟେ ଖବର ମିଳିଲା, हमारा inter district border Kalahandi Kandhamal border है, हमारा ଏମରାମପୁର ପୋଲିସ ଷ୍ଟେସନ ମୋହନଗିରି ଆଉଟପୋଷ୍ଟ अंदर ଗୋଟେ ପୁଟ୍ରି ମାହୁଲ କିମ୍ବା ନର୍ଥ ବୋଡାନି ରିଜର୍ଭ ଫରେଷ୍ଟ ଅଛି। ସେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡରରେ ଗୋଟେ ନକ୍ସଲଙ୍କର କ୍ୟାମ୍ପ ଆଣ୍ଡ ମୁଭମେଣ୍ଟ ଅଛି, ଏମିତି ଆମ ସୂଚନା ମିଳିଥିଲା। ସେ ଉପରେ ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି ଇଣ୍ଟେଲିଜେନ୍ସ ଆଣ୍ଡ କୋମ୍ବିଂ ଅପରେସନ ଆମର ଏସ୍ଓଜି ଟିମ୍ ପିଲାମାନଙ୍କୁ ପଠାଇଥିଲେ। ସେ ଅପରେସନ ଦୌରାନ 14th August around 12 o'clock ଭିତରେ ମାଓ ମାନଙ୍କର ଆମେ ଆମନେ ସାମନେ ହେଇଗଲା ଆଣ୍ଡ ଆମେ ତାଙ୍କୁ ସରେଣ୍ଡର କରିବା ପାଇଁ କୁହାଯାଇଥିଲା, ବଟ୍ ସେମାନେ ଆମ ଫୋର୍ସ ଉପରେ ବେଶୀ ଫାୟାରିଂ ଆରମ୍ଭ କରିଦେଲେ। ଆମର ଫୋର୍ସ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ରିଟାଲିଏସନ ଫାୟାର କରିଥିଲେ ଆଣ୍ଡ ସେ ଏକ୍ସଚେଞ୍ଜ ଅଫ ଫାୟାରିଂ ପରେ ଆମେ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପ ଭିତରେ ତିନିଟା ଟେଣ୍ଟ, ଦିଟା ଆଇଇଡି, ଗୁଡ଼ାଏ ଡେଟୋନେଟର୍ସ, ମାଓମାନଙ୍କର ଲିଟରେଚର, ତାଙ୍କର daily utensils, utility items and ବହୁତ ଗୁଡ଼ାଏ ମେଡିସିନ୍ସ ଜବତ କରାଯାଇଥିଲା। ଆଣ୍ଡ ସେ ଏରିଆରେ ଆମେ ଏବେ ବି କୋମ୍ବିଂ ଅପରେସନ କରିଛି ତାଙ୍କୁ ଧରିବା ପାଇଁ।
ସେଇ କ୍ୟାମ୍ପରେ ସାର୍ କେତେ ପାଖାପାଖି କେତେ ମାଓବାଦୀ?
हमारा खबर ଥିଲା 8 to 10 people and हमारा टीम भी ପାଖାପାଖି 10 ଜଣଙ୍କୁ ଦେଖିଥିଲା।
କୋଉ ସଂଗଠନର ଥିଲେ ସେ ନେଇ କିଛି ସୂଚନା?
ତା ଉପରେ ଏବେ ଇନଭେଷ୍ଟିଗେସନ ଚାଲିଛି। ଏ ଇନସିଡେଣ୍ଟ ଉପରେ ଆମେ ଏମରାମପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଲଜ୍ ହେଇଛି ଆଜି ଆଣ୍ଡ ତାର ଆଇଟମ୍ସ ଆଣ୍ଡ ଲିଟରେଚର ଇନଭେଷ୍ଟିଗେସନ କଲା ପରେ ଆମେ ଜାଣିବୁ। ତାଙ୍କର ମୁଭମେଣ୍ଟ ତ ଅଛି ଡେନ୍ସ ଫରେଷ୍ଟ ଏରିଆରେ, କିନ୍ତୁ ଆମେ ବି ଆମର ଇଣ୍ଟେଲିଜେନ୍ସ ବି ବେଶୀ ଇମ୍ପ୍ରୁଭ ହେଇଗଲା। ଆମର ଇଣ୍ଟେଲିଜେନ୍ସ ବି ରେଗୁଲାର ରିଅଲ ଟାଇମ ବେସିସରେ ଇଣ୍ଟେଲିଜେନ୍ସ ଆସୁଛି। ଆମର ଟିମ୍ ବି ବହୁତ ମୋଟିଭେଟେଡ ଅଛି ତାଙ୍କୁ ଡିଟରେନ୍ସ କରିବା।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।